Hi everyone, welcome back to Labson Tricky Education. ଆଜି ଆମେ ଆଲଜେବ୍ରା ପାର୍ଟରୁ କିଛି କଭର କରିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାକି ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆପଣ ଦେଖିକି ହିଁ ଡରିଯାଆନ୍ତି, ରାଇଟ୍? କିନ୍ତୁ ଆଜି ପରଠୁ ଆପଣମାନଙ୍କର ଡର ସବୁଦିନ ପାଇଁ ଶେଷ ହେଇଯିବ। ଓକେ, ଆପଣମାନେ ଦେଖିନିଅନ୍ତୁ କ୍ୱେଶ୍ଚନ୍ର ସିରିଜ୍ କେମିତି ଅଛି। ଦେଖିପାରୁଥିବେ, ଗୋଟେ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ସାମ୍ନାରେ। ଏ କ୍ୱେଶ୍ଚନ୍କୁ ଦେଖିଲେ ହିଁ ଡର ଲାଗେ, କରିବା ତ ଦୂର କଥା। ପ୍ରଥମ କଥା ହେଲା, ଦେଖିକି ହିଁ ଡରିଯାଆନ୍ତି ବହୁତ ପିଲା। ଆପଣମାନେ ଦେଖନ୍ତୁ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇସବୁ କ୍ୱେଶ୍ଚନ୍ ଆପଣ ବି ଟ୍ରାଏ କରିକି ଦେଖନ୍ତୁ ଆଉ ବୁକ୍ରେ ବି ଉଠେଇକି ଦେଖିଦେବେ, ଠିକ୍ ଅଛି? ଏମିତି କ୍ୱେଶ୍ଚନ୍କୁ ସିଏ କେତେ ବଡ଼ କରିକି ଦେଇଛି, କିନ୍ତୁ ଆମେ ଚୁଟକିରେ ୱିଦିନ୍ ସେକେଣ୍ଡ ଆମେ ଆଜି ଏଇସବୁ କ୍ୱେଶ୍ଚନ୍ କରିବା, ରାଇଟ୍? ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖେ, ଯିଏ ନୂଆ ନୂଆ ପିଲା ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆମ ଚ୍ୟାନେଲରୁ ବହୁତ ଲାଭ ଉଠାଇବ, 100% ଗ୍ୟାରେଣ୍ଟେଡ଼, ଆଉ ଜେନୁଇନ୍ କଣ୍ଟେଣ୍ଟ ହିଁ ଦିଆହେଉଛି। ଓକେ, ଆଉ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ। ସେମିତି କମେଣ୍ଟ କରନ୍ତୁ, ଆନ୍ସର୍ ମଧ୍ୟ ଦିଅନ୍ତୁ। ଓକେ, that's ଇଟ୍। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଓକେ, ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ, ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ ବେସିକ୍ ଜିନିଷ କହିବି, ମନ ଦେଇକି ଶୁଣିବେ। ବେସିକ୍ ଜାଣିଲେ ହିଁ ଟ୍ରିକ୍ ଆପଣ ଆପ୍ଲାଏ କରିପାରିବେ, ବୁଝିହେଲା? ଦେଖନ୍ତୁ, ଏବେ ମୁଁ ବେସିକ୍ ଜିନିଷ କହିବି, ସେଇଟା ମନ ଦେଇକି ଶୁଣିବେ, ରାଇଟ୍? ଗୋଟିଏ କ୍ୱେଶ୍ଚନ୍ ମୁଁ ଦେଇଛି, ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କ୍ୱେଶ୍ଚନ୍ରେ ଅଛି କ'ଣ? କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ। X plus 1 by x ଦେଇଛି, ଆଉ ଏକ୍ସର ପାୱାର କ'ଣ ଦେଇଛି ଦେଖନ୍ତୁ ଭଲ ଭାବରେ। ଏକ୍ସର ପାୱାର ଦେଇଛି 249, ପୁଣି 1 ବାଇ ଏକ୍ସର ପାୱାର କେତେ ଦେଇଛି? 892, ରାଇଟ୍? ବୁଝିହେଲା? ଓକେ, କେତେ ବଡ଼ ବଡ଼ ସଂଖ୍ୟା ଦେଇଛି, ଯେଉଁଟାକି ଆମକୁ ଡର ହିଁ ଲାଗିବ, 100% ଡର ଲାଗିବ। କେମିତି ଆମେ ବାହାର କରିବା? ଓକେ, ଦେଖନ୍ତୁ, ଯେତେ ବଡ଼ ବି ସଂଖ୍ୟା ଦେଇଥାଉ ସିଏ, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ଆମକୁ ଏଇଠି କ'ଣ ଦେଇଦେଇଛି ଦେଖନ୍ତୁ, x plus 1 by x 2 ବୋଲି। ଏଇଠି ଆମେ ଗୋଟିଏ ଜିନିଷ ନେବା, ଏକ୍ସର ଭ୍ୟାଲୁ 1 ନେବା। ଏଠି ମଧ୍ୟ ଏକ୍ସର ଭ୍ୟାଲୁ 1 ହିଁ ହେଇଯିବ। ଆଉ ସମସ୍ତେ ଜାଣିଛନ୍ତି 1 ବାଇ 1 କେତେ is equal to 1 ହୁଏ। ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଯଦି ଜାଣିନାହାନ୍ତି, ଆଜି ଜାଣି ରଖନ୍ତୁ, 1 ବାଇ 1 1 ହୁଏ। ତାହେଲେ ଏଇଟା କେତେ ଅଛି ଦେଖନ୍ତୁ ଭଲ ଭାବରେ। ଏଇଟା 1 ବାଇ ଏକ୍ସ ମାନେ 1 ବାଇ 1 ହେଇଗଲା। 1 ନେଇଛେ ଆମେ ଏକ୍ସର ଭ୍ୟାଲୁ। ଓକେ, ଏଇଟା 1, ଏଇଟା ବି ମଧ୍ୟ 1 ହେଇଗଲା। କେତେ ହେଇଗଲା? 1 ପ୍ଲସ୍ 1 କେତେ ହେଇଗଲା? 2 ହେଉଛି, ରାଇଟ୍? ଆଉ ସମସ୍ତେ ଏଇ କଥା ମଧ୍ୟ ଜାଣିଛନ୍ତି ଭଲ ଭାବରେ, ଏକ୍ସର ପାୱାର 249 ମାନେ ଏଠି ମଧ୍ୟ ଏକ୍ସର ଭ୍ୟାଲୁ ଯଦି 1 ହେଉଛି, 1ର ପାୱାର କିଛି ବି ହେଇଥାଉ, ଏକ୍ସ ୱାଇ ଜେଡ଼୍ ଯେତେ ବଡ଼ ସଂଖ୍ୟା ବି ହେଇଥାଉ, 249 ହେଇଥାଉ, ଯାହା ବି ହେଇଥାଉ, ସବୁବେଳେ ତାର ଭ୍ୟାଲୁ କେତେ ହେବ? 1 ହିଁ ହେବ, ରାଇଟ୍? ସବୁବେଳେ ତାର ଭ୍ୟାଲୁ 1 ହିଁ ହେବ। ପାୱାର ଯେତେ ବି ହେଉ, 1ଟା ଯେତେ ଥର ଆମେ ଅନଲିମିଟେଡ଼ ଟାଇମ୍ ଯଦି ଆମେ ଗୁଣିବା, ତାର ପାୱାର ମାନେ କ'ଣ କି 249 ଥର 1ଟା ଗୁଣା ହେଇଛି। 1କୁ ଆମେ ଯେତେ ଥର ଗୁଣିଲେ ବି ସେଇ 1 ହିଁ ଭ୍ୟାଲୁ ପାଇବା। Very simple. ତାହେଲେ ଏଠି ମଧ୍ୟ କେତେ ହେଇଯିବ? ଏତାର value 1 plus 1 is equal to 2 ହିଁ ହେବ। ବୁଝିହେଲା? ଏତିକି କଥା ମୋର ବୁଝିହେଲା? ଯଦି ଏଇଟା ବୁଝିପାରିଲେ, ଆଉ ଗୋଟିଏ କ୍ୱେଶ୍ଚନ୍ ଦେଖନ୍ତୁ କରିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଆପଣ ମୁଁ ଭାବୁଛି କରିପାରିବେ, 100% କରିପାରିବେ। କେମିତି ନା ଦେଖନ୍ତୁ, x plus 1 by x କେତେ ଦେଇଛି? 2। ଯେତେବେଳେ 2 ଦେଇଦେଲା ନା, ଆମକୁ ବହୁତ ଇଜି କରିଦେଲା। କ'ଣ ପାଇଁ? ଏକ୍ସର ଭ୍ୟାଲୁ ଆମେ 1 ନେଇପାରିବା, ଆଉ ଏଠି ମଧ୍ୟ ଏକ୍ସର ଭ୍ୟାଲୁ 1 ହେଇଯିବ। ଆଉ 1 ବାଇ 1 ଏବେ କହିଲି 1 ହିଁ ହେବ। ସୋ that plus ହେଇକି ଦେଖନ୍ତୁ, ଇଏ ସାଟିସ୍ଫାଇ କରୁଛି, 2 ହେଉଛି। ଯଦି ସାଟିସ୍ଫାଇ କରିନଥାନ୍ତା ଅଲଗା କଥା, କିନ୍ତୁ ଆମର 1 ନେଲା ପରେ ସିଏ ଯେଉଁ ଭ୍ୟାଲୁ ଦେଇଛି ତା ସହିତ ଆମେ ସାଟିସ୍ଫାଇ କରିପାରୁଛନ୍ତି। ଦେନ୍ ଆମେ କ'ଣ ଏଇଠି ମଧ୍ୟ ଏକ୍ସର ଭ୍ୟାଲୁ 1 ନେଇକି 1ର ପାୱାର କିଛି ବି ହେଇଥାଉ, 1ର ପାୱାର କିଛି ବି ହେଇଥାଉ, ଏଟା 1 ହିଁ ହେବ। ପ୍ଲସ୍ ଏଇଟା ମଧ୍ୟ 1 ବାଇ 1 1 ହିଁ ହେବ, ଏଟା ମଧ୍ୟ 2 ହେବ ଆନ୍ସାର୍। ବୁଝିଗଲା? ସିମ୍ପଲ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟେ କଲେ କିଏ କିଏ ଏଇ ଆନ୍ସାର୍ ଦେଉଛନ୍ତି? ମୁଁ ଯଦି ଅପସନ୍ ଦିଏ 1, 2, 0, 5, କ'ଣ ହେବ ଏଇଠୁ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନେ ମାରିକି ଦେବେ, 100% 2 ମାରିଦେବେ। ବହୁତ ଜଣ 2 ମାରିଦେବେ, ସେ କ୍ୱେଶ୍ଚନ୍ ଆଉ ପଢ଼ୁନାହାନ୍ତି। ପ୍ରଥମ କଥା ହେଲା, ଆପଣ କ୍ୱେଶ୍ଚନ୍ ପଢ଼ୁନାହାନ୍ତି। ଆପଣ ବହୁତ ଜଣ 2 ମାରିଦେଇକି ପଳେଇ ଆସିବେ ନା, ସାର୍ ଆମକୁ ତ ଶିଖେଇଦେଲେ ନା x plus 1 by x 2 ହେଇଯିବ। ଆଉ ଯଦି 2 ହେଇଯାଉଛି, ଏଇଟା ମଧ୍ୟ ଏକ୍ସର ପାୱାର କିଛି ବି ହେଇଥାଉ, ଆମେ 2 ମାରିଦେଇକି ପଳେଇ ଆସିବୁ। ସବୁବେଳେ 2 ତ ହେବନି ନା।
ମୁଁ କେତେବେଳେ କହିଲି ସବୁବେଳେ 2 ହେବ ବୋଲି? ଆପଣ କେମିତି 2 ମାରି ଦେଉଛନ୍ତି? କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ, ରାଇଟ୍? କ୍ୱେଶ୍ଚନ୍ ସିଏ କ'ଣ ଦେଇଛି, ସିଏ ଆମକୁ କ'ଣ ଦେଇଛି ବୁଝନ୍ତୁ। ଠିକ୍ ଅଛି, ଆମେ ଶିଖିଲେ କି ଏତାର ଭ୍ୟାଲୁ 1 ଆମେ ନେବା, ଏତାର ଭ୍ୟାଲୁ ଆମେ 1 ନେବା, 1 ପ୍ଲସ୍ 1 ମିଶିକି 2 ଯେହେତୁ ହେଉଛି, ଏଇଟା ମଧ୍ୟ 2 କରିଦେବା। ସେମିତି ତ ହେବନି ନା? କାହିଁକି ହେବନି ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ନ୍ତୁ ଭଲ ଭାବରେ। ଏଠି କ'ଣ ଦେଇଛି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଠି ମାଇନସ୍ ଦେଇଛି, ଏଠି ପ୍ଲସ୍ ତ ଦେଇନି ନା। ତାହେଲେ ଏକ୍ସର ଭ୍ୟାଲୁ ଆମକୁ କ'ଣ ନେବାକୁ ପଡ଼ିବ? 1 ନେବାକୁ ପଡ଼ିବ, 1। ଠିକ୍ ଅଛି, 1 ମାଇନସ୍ 1 କେତେ ହେଇଯିବ? 0 ହିଁ ହେବ ନା? କିଏ 0 ବାହାର କରିଥିଲେ? ଅନେଷ୍ଟଲି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ, କିଏ 0 ବାହାର କରିଥିଲେ ଆଉ କିଏ 1 ବାହାର, ସରି, 2 ବାହାର କରିଥିଲେ। ଠିକ୍ ଅଛି ନା? ନିଜକୁ ଠକନ୍ତୁନି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ପଢ଼ିବେ, କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ, ଆନ୍ସର୍ ଦେବେ। ଆପଣ ବି ଦେଇପାରିବେ, ସମସ୍ତେ ଦେଇପାରିବେ, କିନ୍ତୁ କ୍ୱେଶ୍ଚନ୍କୁ ଆପଣ ପଢ଼ୁନାହାନ୍ତି, ରାଇଟ୍? ଓକେ, ଛାଡ଼ନ୍ତୁ। ତାହେଲେ ଏତାର ଆନ୍ସର୍ 0 ହେବ। ବୁଝିହେଲା? ବୁଝିହେଲା କେମିତି କରିବେ? ଓକେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍କୁ ଆସିବା, ରିଏଲ୍ କ୍ୱେଶ୍ଚନ୍କୁ। ଏଇଗୁଡ଼ା ଜଷ୍ଟ ଆପଣଙ୍କୁ ଆୱାର କରାଇଦେଲି, କ୍ୱେଶ୍ଚନ୍ କେମିତି ଆମେ ହ୍ୟାଣ୍ଡେଲ୍ କରିବା ସେଇଟା ମୁଁ ଦେଖାଇଦେଲି। ବର୍ତ୍ତମାନ ରିଏଲ୍ କ୍ୱେଶ୍ଚନ୍କୁ ଆସିବା। ବର୍ତ୍ତମାନ କ୍ୱେଶ୍ଚନ୍ ଆପଣ କରିବେ, ରାଇଟ୍? ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି କରନ୍ତୁ, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ଟି କରନ୍ତୁ। ଆପଣମାନେ ସମସ୍ତେ କହିବେ କି ହଁ, ଏଇଟା ମଧ୍ୟ ଆମେ ଯେହେତୁ ଏଇଠି 2 ଦେଇଛି, କ'ଣ ଦେଇଛି ଏଇଠି, ଯେହେତୁ 2 ଦେଇଛି, ଆମେ ବାହାର କରିଦେବା। ଏଇଠି କିନ୍ତୁ ଗୋଟିଏ ଭୁଲ କରିବେ ପିଲା, ଏକ୍ସର ଭ୍ୟାଲୁ 1 ନେଇଯିବେ। ଏକ୍ସର ଭ୍ୟାଲୁ ଯଦି 1 ନେଇଯିବେ, ତାହେଲେ ଦେଖନ୍ତୁ ସାଟିସ୍ଫାଇ ହେଉଛି ନା ନାହିଁ। ପ୍ରଥମ କଥା ହେଲା ସାଟିସ୍ଫାଇ ହେଉଛି ନା ନାହିଁ। ଏଇଟା ଯଦି ବି ଟିକେ ଛୋଟ ଛୋଟ ଦେଖାଯାଉଛି, ମୁଁ ଟିକେ ବଡ଼ କରିକି ଲେଖିଦେଉଛି, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ। ଓକେ, ଦେଖନ୍ତୁ ସିଏ ଆମକୁ କ'ଣ ଦେଇଛି, ରାଇଟ୍? ସିଏ ଆମକୁ କ'ଣ ଦେଇଛି? 3x plus 1 by 3x is equal to 2 ଦେଇଛି, ରାଇଟ୍? ଓକେ, ଆମେ ଏକ୍ସର ଭ୍ୟାଲୁ ଏଠି କ'ଣ ନେବା? ଏକ୍ସର ଭ୍ୟାଲୁ 1 ନେଇଯିବା। ଆମକୁ ତ ଶିଖେଇଛନ୍ତି ନା, ଏକ୍ସର ଭ୍ୟାଲୁ 1 ନେଇଯିବା, ଯାହାଦ୍ୱାରା 2 ହେଇଯିବ। ସେମିତି ହୁଏନି। ଦେଖନ୍ତୁ ମୁଁ କ'ଣ କହିଲି, ଏଠି 1 ନେଇପାରିବା ନାହିଁ। ଏଠି ଗୋଟିଏ ଜିନିଷ କରିବେ, ପ୍ଲସ୍ର ମିନିଂ କ'ଣ ଦେଖନ୍ତୁ ଭଲ ଭାବରେ। ପ୍ଲସ୍ର ମିନିଂ କ'ଣ? ଏଇଟା ହେଲା 1, ଏଇଟାକୁ ଆମେ ଯଦି 1 ନେବା ତାହେଲେ 1 ପ୍ଲସ୍ ଏଇଟା ଦେଖନ୍ତୁ ପ୍ଲସ୍ ଅଛି ନା, 1 ପ୍ଲସ୍ ଏଇ ଟୋଟାଲଟା ପ୍ଲସ୍ ହେବ, ଏଇ ଟୋଟାଲଟା ପ୍ଲସ୍ ହେବ ମିନ୍ସ 1 ପ୍ଲସ୍ 1, ଏତାର ଭ୍ୟାଲୁ ମଧ୍ୟ 1 ହେବା ଦରକାର। ଦେନ୍ ଯାଇକି ଆମର ସାଟିସ୍ଫାଇ କରିବ ଆନ୍ସର୍ 2 ବୋଲି। କିଏ ବୁଝିପାରିଲାନି? ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରିଲେ ନା? 3xଟାକୁ ଯଦି ଆମେ 1 ନେବା, ଦେନ୍ ଆନ୍ସର୍ ସାଟିସ୍ଫାଇ ହେବ। ସିଏ ଯେଉଁଟା ଭ୍ୟାଲୁ ଦେଇଛି ଆମେ ସାଟିସ୍ଫାଇ କରିପାରିବା। ସବୁଠି ଏକ୍ସର ଭ୍ୟାଲୁ 1 ନେଇଯିବେନି, ବୁଝିହେଲା? ଓକେ, ତାହେଲେ ଏଇଠି ଆମେ 3xର ଭ୍ୟାଲୁ 1 ନେବା, 3x is equal to 1, ବୁଝିହେଲା? ତାହେଲେ 3xର ଭ୍ୟାଲୁ ଯଦି ଆମେ 1 ନେଉଛନ୍ତି, ଏଇଠି ଦେଖନ୍ତୁ ଏଇଟା 1 ହେଇଯିବ, ପ୍ଲସ୍ ଏଇଟା ମଧ୍ୟ 1 ହେଇଯିବ, 1 ବାଇ 1, 3xର ଭ୍ୟାଲୁ 1, ସୋ that ଏଇଟା ଆମର 2 ହେଇଯିବ, ସାଟିସ୍ଫାଇ। ତାହେଲେ 3xର ଭ୍ୟାଲୁ ଆମେ ନେଇଛେ 1, ବୁଝିହେଲା? ଓକେ, ବର୍ତ୍ତମାନ ଦେଖିବା ଏ କ୍ୱେଶ୍ଚନରେ ଟିକେ ନଜର ପକାନ୍ତୁ, ଟିକେ ଖାଲି ନଜର ପକାଇଦେବେ। ଏଇ କ୍ୱେଶ୍ଚନରେ କ'ଣ ଦେଇଛି? 1 ବାଇ ଏକ୍ସର ପାୱାର ଦେଇଛି, 1 ବାଇ ଏକ୍ସର ପାୱାର 5 ଦେଇଛି, 1 ବାଇ ଏକ୍ସର ପାୱାର 5 ଦେଇଛି, ଏମିତି ଦେଇଛି ତ, ରାଇଟ୍? ତାହେଲେ ଆମକୁ ଦରକାର 1 ବାଇ ଏକ୍ସ। କ'ଣ ଦରକାର? 1 ବାଇ ଏକ୍ସ। ଏଇଠୁ ଏଇ ଏକ୍ସଟାକୁ ଦେଖନ୍ତୁ, ଏଇ ଏକ୍ସଟାକୁ ଏପଟକୁ ମୁଁ ଆଣିପାରିବି, ହଁ ନା ନାହିଁ? 1 ବାଇ ଏକ୍ସ କରିପାରିବି। 1 ବାଇ ଏକ୍ସ ଯଦି ମୁଁ କରିବି କ'ଣ ହେବ ଦେଖନ୍ତୁ ଭଲ ଭାବରେ, କ'ଣ ହେବ? ଏଇଟା 3 ହେଇଯିବ ଆଉ ଏକ୍ସଟା ଏପଟକୁ ପଳେଇ ଆସିବ। 1 ବାଇ ଏକ୍ସର ଭ୍ୟାଲୁ ମୋତେ କ'ଣ ମିଳିଲା? ଭଲ ଭାବରେ ଲକ୍ଷ୍ୟ କରିବେ, କ'ଣ ମିଳିଲା ମୋତେ? 3 ମିଳିଲା, ହଁ ନା ନାହିଁ? 3 ମିଳିଲା। ଯଦି 3 ମିଳିଲା, ଏବେ ମୁଁ ଆପ୍ଲାଇ କରିପାରିବି ଏଇଠି, କେଉଁଠି? 1 ବାଇ ଏକ୍ସ ପାଖରେ ମୁଁ ଆପ୍ଲାଇ କରିପାରିବି। ଏଇଟା ଟିକେ ଇରେଜ୍ କରିବି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନୋଟ୍ କରୁଥାନ୍ତୁ, ରାଇଟ୍? ତାହେଲେ ମୋତେ 1 ବାଇ ଏକ୍ସର ଭ୍ୟାଲୁ କେତେ ମିଳିଛି? 3 ମିଳିଛି, ଏଇଠି ମୁଁ ଲେଖିଦେଇଛି। ଓକେ, ବର୍ତ୍ତମାନ ମୁଁ ଏଇଟା ଲେଖୁଛି ଏଇଠି, ରାଇଟ୍? 3 1 ବାଇ ଏକ୍ସର ପାୱାର 4 ପ୍ଲସ୍ 1 ବାଇ ଏକ୍ସର ପାୱାର 5 ପ୍ଲସ୍ 1 ବାଇ ଏକ୍ସର ପାୱାର 5ର ରୁଟ୍ ଓଭର ଦେଇଛି ନା, ରୁଟ୍ ଓଭର। ଓକେ, ଏତିକି ଜାଣିହେଲା। 1 ବାଇ ଏକ୍ସର ପାୱାର ଆମେ ଦେବା। ଏଇ ଦେଖନ୍ତୁ, 1 ବାଇ ଏକ୍ସରକୁ ମୁଁ 3 ଲେଖିପାରିବି। ତାହେଲେ ଏଇଟା ମୁଁ 3 ଲେଖିଦେଉଛି, ଏଇଠି ଡାଇରେକ୍ଟ ମୁଁ 3 ଲେଖିଦେଉଛି, ବୁଝିହେଲା? ଯେହେତୁ ମୋର ସବୁଠି 1 by x, 1 by x, 1 by x ଥିଲା, ସେଇଥିପାଇଁ ସବୁଠି ମୁଁ କ'ଣ ଲେଖିବି? 3। ଏଠି ମଧ୍ୟ 3 ହେଇଯିବ, ଏଠି ମଧ୍ୟ 3 ହେଇଯିବ। ବୁଝିହେଲା? 1 ବାଇ ଏକ୍ସର ଭ୍ୟାଲୁ ମୁଁ 3 ହିଁ ରଖିଦେଲି, ପ୍ରୋବ୍ଲେମ୍ ନାହିଁ। ଓକେ, ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଏଠି ମୁଁ ଗୋଟିଏ ଜିନିଷ କହୁଛି, ଦେଖନ୍ତୁ। ଯେତେବେଳେ x, right, x into x to the power 2 ଥାଏ, ଭଲ ଭାବରେ ଶୁଣିବେ, x into x to the power 2 ଥାଏ, ଏଟାକୁ ଆମେ କେମିତି ଲେଖନ୍ତି? ଯେତେବେଳେ ଏକ୍ସର ପାୱାର ଏଠି କ'ଣ ଅଛି? ତାହେଲେ 1 ଅଛି। ତାହେଲେ ବେସ୍ ଯେତେବେଳେ ସେମ୍ ଥାଏ, ବେସ୍ ମାନେ କ'ଣ? ଏଇଗୁଡ଼ା ଆଧାର ଗୁଡ଼ା ଯେତେବେଳେ ସେମ୍ ଆମକୁ ମିଳିଯିବ, କ'ଣ କରିବେ? ଗୋଟିଏ ଆଧାର କରିଦିଅନ୍ତି, ହଁ ନା ନାହିଁ? ଗୋଟିଏ ଆଧାର କରିଦିଅନ୍ତି ଇଣ୍ଟୁ ଥିଲାବେଳେ, ଆଉ ଦୁଇଟା ସାରା ପାୱାର ମାନେ ଘାତ ଦୁଇଟା ମିଶିଯାଏ। 1 ପ୍ଲସ୍ 2 କେତେ ହେଇଯାଏ? 3 ହେଇଯାଏ। X to the power 3 ପାଆନ୍ତି ଆମେ। ଏତିକି କିଏ ବୁଝିପାରିଲାନି? ବୁଝିପାରିଲେ? ଓକେ, ତାହେଲେ ଯଦି ଏଇଟା ବୁଝିପାରିଲେ, ଦେଖନ୍ତୁ ଏଇଠି ମଧ୍ୟ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରିବେ, ଏଇଠି କ'ଣ ଅଛି? ପାୱାର ତାର 3ର ପାୱାର କେତେ ଅଛି? 1 ଅଛି। ଆଉ 3, ଏଇଟା 3 ଆଉ ଏଇଟା ଗୁଣନ ହେଇକି ଅଛି ନା ନାହିଁ ଏଇ 3 ସହିତ? ବୁଝିଗଲା? ତାହେଲେ ଏଇଠି ଆମେ କ'ଣ କରିବା? 3ର ପାୱାର ଏଠି ଯେଉଁ ଦୁଇଟା ସାରା ପାୱାର ମିଶିବ ନା ନାହିଁ? ଏଇ ପାୱାର 1 ଆଉ ଏଇ ପାୱାର 4 ଦୁଇଟା ସାରା ମିଶିଯିବେ, ତାହେଲେ 5 ହେଇଯିବ। ତାହେଲେ 3ର ପାୱାର କେତେ ହେଇଯିବ? 5 ହେଇଯିବ। କିଏ ଜାଣିପାରିଲାନି କୁହନ୍ତୁ? ଯେହେତୁ ଆଧାର ଦୁଇଟା ସମାନ ଅଛି, 3 ଅଛି, 3ର ପାୱାର ଏଠି 1 ଅଛି, କିଛି ନାହିଁ ମାନେ 1 ଅଛି, ରାଇଟ୍? 1 ଆଉ 4 ମିଶିଗଲେ 5 ହେଇଯିବ। ତାପରେ ଏଇଟା ପ୍ଲସ୍ ପୁଣି 3ର ପାୱାର 5 ପ୍ଲସ୍ 3ର ପାୱାର 5 ରୁଟ୍ ଓଭର୍। ସିମ୍ପ୍ଲିଫାଇ କେମିତି କରାହୁଏ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରିବେ, ରାଇଟ୍? ତାପରେ କ'ଣ କରିବା ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯେତେବେଳେ x plus x plus x ଥିବ, ଏଟାକୁ ଆମେ କେମିତି ଲେଖନ୍ତି? 3x ହେଇଯାଏ ନା ନାହିଁ? ଛୋଟ ଛୋଟ ଜିନିଷ କହୁଛି, ବହୁତ କାମରେ ଆସିବ। ଏଟାକୁ ମୁଁ ବହୁତ ଲମ୍ବା ବି କରିପାରିବି, ବହୁତ ସର୍ଟକଟ୍ ମଧ୍ୟ କରିପାରିବି। ମୁଁ ଯେଉଁଟା ଶିଖଉଛି ସେଇଟା ଶିଖନ୍ତୁ, right? X plus x plus x, 3x କରିପାରିବି। ଓକେ, ଯଦି ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କରିବେ ଏବେ, ଯଦି ଏଇଟାକୁ ମୁଁ ଏକ୍ସ ନେଇଗଲି, କେଉଁଟାକୁ? ଏଇ 3ର ପାୱାର 5କୁ ମୁଁ ଏକ୍ସ ନେଇଗଲି। ଦେଖନ୍ତୁ, ସବୁଠି 3ର ପାୱାର 5, 3ର ପାୱାର 5 ଅଛି। ଏଟାକୁ ଯଦି ମୁଁ ଏକ୍ସ ନେଇଯାଉଛି, ଏଟା ମଧ୍ୟ ଏକ୍ସ ହେଇଯିବ, ଏଟା ମଧ୍ୟ ଏକ୍ସ ହେଇଯିବ, ହଁ ନା ନାହିଁ? ବୁଝିପାରିଲେ? ତାହେଲେ ଏଇଠି ମୁଁ କେତେ ଲେଖିପାରିବି? 3 ଲେଖିପାରିବି। 3x ହେଇଯିବ ନା? 3 ଇଣ୍ଟୁ ଏକ୍ସ ହେଇଯିବ। ଏକ୍ସଟା କିଏ ଆକ୍ଚୁଆଲି ମୁଁ ନେଇଛି? ଏକ୍ସଟା କାହାକୁ ନେଇଛି? 3ର ପାୱାର 5କୁ ର ରୁଟ୍ ଓଭର। ବୁଝିପାରିଲେ? ଏତିକି ବୁଝିହେଲା? ଓକେ, ଯଦି ବୁଝିପାରିଲେ ଦେନ୍ ଆପଣ ଏବେ କରିପାରିବେ। କେମିତି ଦେଖନ୍ତୁ, ମୁଁ ବର୍ତ୍ତମାନ କହିଥିଲି ଏଟା 3 ଅଛି, ଏଟା ବେସ୍ 3 ଅଛି, ଆଉ ଏଇ 3ର ପାୱାର କେତେ ଅଛି ନା 1 ଅଛି। 3ର ପାୱାର ତାହେଲେ କେତେ ହେଇଯିବ? 6 ହେଇଯିବ। 3ର ପାୱାର ଦୁଇଟା ସାରା ମିଶିଯିବେ ନା ନାହିଁ? 6 ହେଇଯିବ। 3ର ପାୱାର 6 ମାନେ କେତେ? ତାହେଲେ 3ର ପାୱାର 6କୁ ମୁଁ ରୁଟ୍ ଓଭରରେ ଅଛି ନା, 3ର ପାୱାର 6 ମାନେ, 3ର ପାୱାର 6 ମାନେ କ'ଣ? 6ଟା 3 ଅଛି, ତାହେଲେ 3ଟା 3 ହେଇଯିବ, 3ର ପାୱାର 3 ହେଇଯିବ, ହଁ ନା ନାହିଁ? ରୁଟ୍ ଉଠିଲା ମାନେ 3ର ପାୱାର 3 ହେଇଯିବ। ଆଉ 3ର ପାୱାର 3 କେତେ କି? 27। 3 3 9 3 27। ଆମର ଆନ୍ସର୍ ତାହେଲେ ମିଳିବ ଅପସନ୍ ନମ୍ବର 4 ରାଇଟ୍ ଆନ୍ସର୍। କିଏ ବୁଝିପାରିଲାନି କୁହନ୍ତୁ? ବହୁତ ଆରାମରେ ଆରାମରେ ବୁଝେଇଲି। I Hope ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଓକେ, ଯଦି ଏଇଟା ବୁଝିପାରିଲେ ନେକ୍ସଟ କ୍ୱେଶ୍ଚନ୍ ଯିବା କରିବା। ବୁଝିହେଲା? ବୁଝିପାରିଲେ ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଚୁଟକିରେ କରିବା ସବୁ ଜିନିଷ, କେବଳ ବୁଝେଇଲି ବୋଲି ଏତିକି ଟାଇମ୍ ନେଲା। ମୁଁ ଆପଣ ଚାହୁଁଛନ୍ତି କି ମୁଁ ବହୁତ ଜଲ୍ଦିରେ ଜଲ୍ଦିରେ କରିବି? ଚାହୁଁଛନ୍ତି? ଦେନ୍ ମୁଁ କରିକି ଦେଖେଇ ଦେଉଛି, ଠିକ୍ ଅଛି ନା? କରିକି ଏବେ ଦେଖେଇ ଦେଉଛି ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି, ସୋ ଟାଇମ୍ ତ ନେବ, ରାଇଟ୍? ସମସ୍ତେ ବୁଝିବା ଦରକାର ନା। ମୁଁ ଏକା କରିଦେଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି? ଏଠି 3x plus 1 by 3x ଅଛି, 2 ହେଲା, ରାଇଟ୍? ତାପରେ ଏଇଟାକୁ ଆମେ ଯିବା, ଠିକ୍ ଅଛି। ପ୍ରଥମେ କ'ଣ କରିବା? 3x, ଯେହେତୁ 3xର ଭ୍ୟାଲୁ 1 ନେବା, ଏଠି 3xର ଭ୍ୟାଲୁ 1 ନେବା, ତାହେଲେ 3x equal to 1। ତାହେଲେ ମୋତେ ଦରକାର 1 ବାଇ ଏକ୍ସ। 1 ବାଇ ଏକ୍ସର ଭ୍ୟାଲୁ ଏଠି 3 ହେଇଯିବ, ଏଠୁ ଜାଣିପାରିଲେ? ଓକେ, 1 ବାଇ ଏକ୍ସର ଯଦି 3 ହେଇଗଲା, ଏଠି ଦେଖନ୍ତୁ 1 ବାଇ ଏକ୍ସର ଭ୍ୟାଲୁ 3 କାଟିଦେବି ମୁଁ। ଓକେ, ଏଇଟା 3 ହେଇଯିବ, ଏଇଟା 3ର ପାୱାର 4 ହେଇଯିବ। ଯଦି ଏଇଟା 3ର ପାୱାର 4 ହେଇଗଲା, ଏଇଟା 3 ଅଛି, ଦେଖନ୍ତୁ ଇଣ୍ଟୁ ହେଇକି ଅଛି, ରାଇଟ୍? ଇଣ୍ଟୁ ହେଇକି ଅଛି ମାନେ କ'ଣ ହେଇଯିବ? 3ର ପାୱାର କେତେ ହେଇଯିବ? 5 ହେଇଯିବ। ଦେଖନ୍ତୁ ଏଇଠୁ ମୁଁ ଟୋଟାଲି ମିଳିଗଲା 3ର ପାୱାର 5, 3ର ପାୱାର 5 ପ୍ଲସ୍ ଏଇଟା ମଧ୍ୟ 3, ଏଇଟା 3 ନା, 1 ବାଇ ଏକ୍ସଟା 3, ତାପରେ 3ର ପାୱାର 5 ପ୍ଲସ୍ 3ର ପାୱାର 5 ଏଗୁଡ଼ା ଲେଖିବା ବି ଦରକାର ନାହିଁ, ଆପଣ ସେଇଠି ଆନ୍ସର୍ ସେଇଠି ହିଁ କରିପାରିବେ। ତାପରେ 3ର ପାୱାର 5 ମାନେ କ'ଣ? ଏଇଟା 3ର ପାୱାର 5ଟାକୁ ଯଦି ମୁଁ ଏକ୍ସ ନେଉଛି, ରାଇଟ୍, ଏକ୍ସ ଯଦି ନେଉଛି ମୋତେ ମିଳିଯିବ 3x, right? 3x, 3x ମାନେ କ'ଣ? 3ର ପାୱାର 5, ଏଇଟା ଅଛି 1 ରୁଟ୍ ଓଭର୍। ତାପରେ କେତେ କରିବି? 3ର ପାୱାର 6 ହେଇଗଲା। 3ର ପାୱାର 6 ରୁଟ୍ ଓଭର୍ କେତେ? 3ର ପାୱାର 3 ହେଇଯିବ, 27 ହେଇଯିବ ରାଇଟ୍ ଆନ୍ସର୍। କେତେ ଟାଇମ୍ ଲାଗିଲା କୁହନ୍ତୁ? କେବଳ ବୁଝିବାରେ ଡେରି ଅଛି। ଯଦି ଆପଣ ବୁଝିପାରୁଛନ୍ତି ବହୁତ ଜଲ୍ଦି କରିପାରିବେ, ଆଉ ପ୍ରାକ୍ଟିସ୍ ଦରକାର, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ମୁଁ ଭାବୁଛି ଆପଣମାନେ କରିପାରିବେ ନିହାତି। ଦେଖନ୍ତୁ ସିଏ କ'ଣ ଦେଇଛି, ପ୍ରଥମେ ଆମେ ଲେଖିଦେବା a plus 1 by a minus 6 is equal to minus 4। ଏଇ ଜିନିଷଟା ଟିକେ ଯଦି ମାର୍କ କରିବେ, ଏଇଟା ବି ସେମ୍ କ୍ୱେଶ୍ଚନ୍। କେମିତି? A plus 1 by a, ଏଇ ମାଇନସ୍ 6ଟାକୁ ମୁଁ ଏପଟକୁ ନେଇପାରିବି ନା ନାହିଁ? ଇକ୍ୱାଲ୍ର ସେପଟକୁ ନେଇପାରିବି। ଯଦି ମାଇନସ୍ 6ଟା ସେପଟକୁ ନେଉଛି, ଚିହ୍ନ ଚେଞ୍ଜ ହେଇଯାଏ, ସମସ୍ତେ ଜାଣିଛନ୍ତି, ମାଇନସ୍ଟା ପ୍ଲସ୍ ହେଇଯିବ। ତାହେଲେ ଏଇଟା ମାଇନସ୍ 4 ପ୍ଲସ୍ 6 ହେଇଗଲା। ମୁଁ କ'ଣ କହିଥିଲି? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବଡ଼ରୁ ସାନକୁ ଫେଡ଼ିବେ, ବଡ଼ର ଚିହ୍ନ ରଖିବେ। ତାହେଲେ ପ୍ଲସ୍ 6ରୁ 6 ଯିବ, ତାହେଲେ କେତେ ହେଇଯିବ? 2 ହେଇଗଲା, ରାଇଟ୍? 2 ଆମେ ଲେଖିପାରିବା। ଏଇଟା ଆମେ କ'ଣ ଲେଖିବା ନା 2 ବୋଲି। ଯଦି 2 ମିଳିଲା, ଆମେ ଏର ଭ୍ୟାଲୁ କେତେ ନେବା? 1 ନେବା ସବୁବେଳେ। ଏମିତି ସିଏ କ୍ୱେଶ୍ଚନ୍ ଦେବ, ବୁଝିପାରିଲେ? ଆଲଜେବ୍ରାର ଏମିତି ହିଁ କ୍ୱେଶ୍ଚନ୍ ଆସିବ ବହୁତ। ଏତାର ଅପଗ୍ରେଡ଼ କ୍ୱେଶ୍ଚନ୍ ବି ଆଣିକି ଆସିବି, don't worry. ଏଇ କ୍ୱେଶ୍ଚନ୍ ତ ପ୍ରଥମେ ଦେଖନ୍ତୁ, ରାଇଟ୍? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। କେବଳ ଏମିତି କ୍ୱେଶ୍ଚନ୍ ନାହିଁ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଭଲ ଭାବରେ ଦେଖନ୍ତୁ ଭିଡ଼ିଓକୁ। ଯିଏ ଛାଡ଼ିଦେବେ ଏଇଠୁ ବହୁତ କ୍ୱେଶ୍ଚନ୍ ମିସ୍ କରିଦେବେ। ଭଲ ଭାବରେ ଦେଖନ୍ତୁ, ଓକେ? ତାହେଲେ ଏଠି ଏର ଭ୍ୟାଲୁ କେତେ? 1। 1 ପ୍ଲସ୍ 1 କେତେ? 2, ରାଇଟ୍? ଏତିକି ବୁଝିଗଲା। ଏର ଭ୍ୟାଲୁ 1। ଯଦି ଏର ଭ୍ୟାଲୁ 1, ଏଇଠି ଦେଖନ୍ତୁ, ଏଇଠି ମୁଁ ପୁଟ୍ କରିପାରିବି ଏବେ, ରାଇଟ୍? ଏଇଠି ମୁଁ ପୁଟ୍ କରିପାରିବି। ବର୍ତ୍ତମାନ ଏଇଠି ମୁଁ ଏର ଭ୍ୟାଲୁ କେତେ ପୁଟ୍ କରିବି? 1 ପୁଟ୍ କରିବି। 1ର କିଛି ବି ପାୱାର ହଉ, ମୁଁ ଏବେ ଶିଖେଇଲି, 1ର କିଛି ବି ପାୱାର ହଉ 1 ହିଁ ରହିବ। ମାଇନସ୍ 1ର କିଛି ବି ପାୱାର ହଉ, ଏଇଟା 1 ହିଁ ରହିବ। ତାପରେ ପ୍ଲସ୍, ଏଇଟା ପ୍ଲସ୍ଟା, ଏଇଟା ବ୍ରାକେଟ୍ ମୁଁ ଦେଇଦେଉଛି, ରାଇଟ୍? ଏଇଟା ମୁଁ ବ୍ରାକେଟ୍ ଦେଇଦେଉଛି। ତାପରେ ଏଟା ବି 1 ମାଇନସ୍ 1, 1 ମାଇନସ୍ 1 କେତେ? 0। ପ୍ଲସ୍ 0 କେତେ ହେଇଗଲା? 0। ଆନ୍ସର୍ ହିଁ 0। ବୁଝିହେଲା? ବୁଝିହେଲା ନା? କେତେ ଇଜି? କରିପାରିବେ? ୟେସ୍, କରିପାରିବେ। ଆନ୍ସର୍ ଆମର ବାହାରିଲା 0। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍। କିନ୍ତୁ ଏଇ କ୍ୱେଶ୍ଚନ୍ଟା ଆପଣ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। ସବୁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆଣିଛି, ରାଇଟ୍? ନିଜେ ଟ୍ରାଏ କରନ୍ତୁ। ଓକେ, ମୁଁ ଏବେ କରୁଛି। ଦେଖନ୍ତୁ, ସିଏ କହିଛି x square plus 1 is equal to 2x। ପ୍ରଥମେ ତ ଆମେ ଫର୍ମାଟ୍କୁ ଆଣିବା ନା, ଫର୍ମାଟ୍କୁ ଆଣିଲେ ହିଁ ଆମେ କରିପାରିବା। ଦେଖନ୍ତୁ, ଫର୍ମାଟ୍କୁ ଯଦି ଆଣିବି ମୁଁ, ଏଠି ଗୋଟିଏ ଏକ୍ସ ଡିଭାଇଡ଼ କରନ୍ତୁ, ଏଠି ମଧ୍ୟ ଏକ୍ସ ଡିଭାଇଡ଼ କରନ୍ତୁ। ଗୋଟିଏ ଜିନିଷ ମନେ ରଖିବେ, ଗୋଟେ ଜାଗାରେ ମୁଁ ଯଦି କିଛି କାମ କରୁଛି, ଇକ୍ୱାଲ୍ର ସେପଟେ ମଧ୍ୟ ସେଇ କାମ କରିବି, କାହିଁକିନା ବାଲାନ୍ସ କରିବି। ମ୍ୟାଥର ମିନିଂ ହେଲା ସେଇଆ, ଆମେ ବାଲାନ୍ସ କରିକି ହିଁ ଚାଲିବା, ଆମ ମନ ଇଚ୍ଛା କିଛି ନେଇପାରିବା ନାହିଁ। ଯେହେତୁ ଏଠି ମୁଁ ଏକ୍ସ ଡିଭାଇଡ଼ କଲି, ଦେଖନ୍ତୁ ଏଠି ମଧ୍ୟ ଏକ୍ସ ଡିଭାଇଡ଼ କଲି, ଏଇଠି ମଧ୍ୟ ମୁଁ ଏକ୍ସ ଡିଭାଇଡ଼ କରିବି। ବୁଝିଗଲା? ଆମେ ମ୍ୟାଥ୍ କରୁଛେ, ଓକେ, ସୋ ବାଲାନ୍ସ କରିବାକୁ ପଡ଼ିବ। ତାପରେ ଏଠୁ ଗୋଟିଏ ଏକ୍ସ, ଏଠୁ ଗୋଟେ ଏକ୍ସ କଟିଗଲା, ହଁ ନା? ଏଠି ଦୁଇଟା ଏକ୍ସ ଅଛି। ତାପରେ ଇଏ ଗୋଟେ ଏକ୍ସ, ଏଠୁ ଗୋଟେ ଏକ୍ସ କଟିଗଲା। କେତେ ମୋତେ ମିଳିଲା ଦେଖନ୍ତୁ ଭଲ ଭାବରେ, ଇଏ x plus 1 by x is equal to 2 ମିଳିଲା। ମୋର ଯାହା ଦରକାର ଥିଲା ସେଇଆ ମିଳିଗଲା। ବାସ୍ ଏବେ ପୁଟ୍ ହିଁ କରିବାର ଅଛି। ଏକ୍ସ ପ୍ଲସ୍ 1 ବାଇ ଏକ୍ସର ଭ୍ୟାଲୁ 2 ମିଳିଗଲା। ବର୍ତ୍ତମାନ ଆମେ ପୁଟ୍ କରିବା। ପୁଟ୍ କେମିତି କରିବା ଦେଖନ୍ତୁ, ଏଠି କ'ଣ ଅଛି ମୁଁ ଲେଖିଦେଉଛି। ଏଇଟା ତ ଜାଣିଗଲେ ନା, 2 ହିଁ ହେବ। ଆଉ ଏକ୍ସର ଭ୍ୟାଲୁ ମୋତେ 1 ମିଳିଗଲା। ମୁଁ ଏଇଠି ଲେଖିଦେଉଛି ଏକ୍ସର ଭ୍ୟାଲୁ ମୋତେ ଆମେ ପୁଟ୍ କରିବାର ଅଛି ଏକ୍ସର ଭ୍ୟାଲୁ 1 ବୋଲି, ରାଇଟ୍? ଏକ୍ସର ଭ୍ୟାଲୁ 1 ପୁଟ୍ କରିବା। ଏଇଠି ମୁଁ ଇରେଜ୍ କରିକି କରିଦେଉଛି, ରାଇଟ୍? ଦେଖନ୍ତୁ, ମୁଁ ଏଇଟା ଏବେ ଏଇଠି ଲେଖୁଛି, ରାଇଟ୍? ଦେଖନ୍ତୁ ସେ କ'ଣ ଦେଇଛି, x to the power 4 plus 1 by x to the ଏକ୍ସର square divide ଏକ୍ସର square minus 3x plus 1। ଏଇଟାକୁ ଆମେ ପୁଟ୍ କରିବା। ଏକ୍ସର ପାୱାର 4 ଯେଉଁଟା ମାନେ 1ର ପାୱାର 4, ତାହେଲେ 1 ହିଁ ହେବ। 1 ପ୍ଲସ୍ 1 ବାଇ ଏକ୍ସର ପାୱାର 2 ମାନେ 1ର ପାୱାର 2 ମାନେ 1 ହିଁ ହେବ, ଏଇଟା ତ 1 ବି ହେବ, ରାଇଟ୍? ତାପରେ ଏକ୍ସର ପାୱାର 2 ମାନେ 1, ହଁ ନା ନାଇଁ? 1ର ପାୱାର 2 ନା, ରାଇଟ୍? ମାଇନସ୍ 3 ଇଣ୍ଟୁ 1 କେତେ? 3 ପ୍ଲସ୍ 1, ବୁଝିଗଲା? ତାପରେ 1 1 କେତେ ହେଇଗଲା? 2 ଡିଭାଇଡ଼। ତାପରେ ଦେଖନ୍ତୁ ଇଏ ଏଇଟା କ'ଣ ଅଛି? ଏଇଟା -3 ଅଛି, ଏଇଟା +1, ଏଇଟା ବି +1, 1 1 ମିଶିଲେ 2 ହେଇଗଲା। -3ରୁ +2 ଗଲେ କେତେ ନା -1, -1। ଆଉ -1ରେ ଡିଭାଇଡ଼ କଲେ -2 ହେବ ରାଇଟ୍ ଆନ୍ସର୍। ବୁଝିହେଲା? -2 ହେବ ରାଇଟ୍ ଆନ୍ସର୍, କରିପାରିବେ। ଓକେ, ତାହେଲେ ଆନ୍ସର୍ ଆମର କେତେ? Option number 4 is the right answer, -2। ବୁଝିହେଲା? ସିମ୍ପଲ୍ ଅଛି ନା? କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ କରାଇଲା ପରେ ହୁଏତ ଆପଣଙ୍କୁ ସମସ୍ତଙ୍କୁ ସିମ୍ପଲ୍ ଲାଗୁଥିବ, କିନ୍ତୁ ଏଇ କ୍ୱେଶ୍ଚନ୍ ସିମ୍ପଲ୍ ନୁହଁ। ବହୁତ ପିଲାଙ୍କର ଝାଳ ବାହାର କରିଦେଇଛି, ରାଇଟ୍, ଏଇସବୁ କ୍ୱେଶ୍ଚନ୍। କାହିଁକିନା ଏଇସବୁ କ୍ୱେଶ୍ଚନ୍ ଦେଖିଲା ମାନେ ଆମକୁ ଲାଗୁଛି ବହୁତ ମାନେ ସାଂଘାତିକ କ୍ୱେଶ୍ଚନ୍ ହେଇଥିବ, କିନ୍ତୁ କିଛି ନାହିଁ ଏଇ କ୍ୱେଶ୍ଚନ୍ରେ। କ୍ୱେଶ୍ଚନ୍ ଯଦି ଆପଣ ଭଲ ଭାବରେ ବୁଝୁଛନ୍ତି, କିଛି ନାହିଁ ଏ କ୍ୱେଶ୍ଚନ୍ରେ। ଠିକ୍ ଅଛି ନା? Okay, x plus 1 by x -2 ଦେଇଛି। -2 ଦେଇଛି ଯେତେବେଳେ କ'ଣ ନେବା ଆମେ? ଦେଖନ୍ତୁ, ପ୍ରଥମେ ତ ଇନଷ୍ଟ୍ରକ୍ସନ୍ ପଢ଼ନ୍ତୁ। ହୟାର ଦେଖନ୍ତୁ କ'ଣ ଦେଇଛି, where p is an even number, even number ଦେଇଛି। ତାପରେ କ୍ୟୁଟା ଦେଇଛି ଅଡ୍ ନମ୍ବର। ଠିକ୍ ଅଛି, ମାନେ ପି ଗୋଟେ ଇଭେନ୍ ନମ୍ବର ଥିବ, ପି ଗୋଟେ ଯୁଗ୍ମ ସଂଖ୍ୟା ଅଛି ଆଉ କ୍ୟୁ ଗୋଟେ ଅଯୁଗ୍ମ ସଂଖ୍ୟା ବୋଲି ସିଏ ଦେଇଦେଇଛି। ଓକେ, ଠିକ୍ ଅଛି, ଇନଷ୍ଟ୍ରକ୍ସନ୍ ଆମେ ପଢ଼ିଦେଲେ। ଦେନ୍ ଆମେ ପୁଟ୍ କରିବା କ'ଣ ସେଇଟା ଆଗେ ଦେଖିବା। ଏକ୍ସର ଭ୍ୟାଲୁ ମୁଁ ଏମିତି କ'ଣ ପୁଟ୍ କରିବି ଯାହାଦ୍ୱାରା ଦୁଇଟା ସାରା ମିଶିକି -2 ହେବ? ଦେଖିବା, ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା -2 ହେବ। ଏକ୍ସର ଭ୍ୟାଲୁ ଯେତେବେଳେ ମୁଁ -1 ପୁଟ୍ କରୁଛି ଏକ୍ସର ଭ୍ୟାଲୁ, ତାହେଲେ ଏଇଠି ଦେଖନ୍ତୁ, ଏଠି ମଧ୍ୟ -1 ହେଇଯିବ। ତାହେଲେ ମାଇନସ୍ ପ୍ଲସ୍ ହେଇକି -1 ହେଇଯିବ। ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ ନା +2। ଠିକ୍ ଅଛି। ତାହେଲେ ଯେତେବେଳେ ସେ -2 ଦେଇଥିବ, ଆପଣ ଏକ୍ସର ଭ୍ୟାଲୁ -1 ପୁଟ୍ କରିବେ। ବୁଝିଗଲା ମୋ କଥା? ଏକ୍ସର ଭ୍ୟାଲୁ ଆମେ -1 ନେବା। ଠିକ୍ ଅଛି। ଯଦି ଏକ୍ସର ଭ୍ୟାଲୁ -1 ଆମେ ନେଉଛନ୍ତି, ତାହେଲେ ସିଏ କ'ଣ କହିଛି? ଏକ୍ସର ପାୱାର ପି ପ୍ଲସ୍ ଏକ୍ସର ପାୱାର କ୍ୟୁ। ପିଟା ଗୋଟିଏ ଯୁଗ୍ମ ସଂଖ୍ୟା ହେଇଥିବ, ମାନେ ଇଭେନ୍ ନମ୍ବର ଯେଉଁଟା, ଆଉ କ୍ୟୁଟା ଗୋଟେ ଅଡ୍ ନମ୍ବର, ମାନେ ଅଯୁଗ୍ମ ସଂଖ୍ୟା ହେଇଥିବ ବୋଲି ସିଏ କହୁଛି। ଗୋଟିଏ ଜିନିଷ ମୋତେ ପ୍ରଥମେ କୁହନ୍ତୁ। ମୁଁ କହୁଛି 2ର ପାୱାର 2 ଆଉ 2 ମାଇନସ୍ 2ର ପାୱାର 2, ଏଇଠି କ'ଣ ହେବ? 2ର ପାୱାର 2 ଯେତେବେଳେ 4 ହେଇଯାଉଛି, ଓକେ। ମାଇନସ୍ 2ର ପାୱାର 2 ଯେତେବେଳେ କ'ଣ ହେଉଛି? ସେଇ 4 ହେଇଯାଉଛି। କାହିଁକି? କାହିଁକି ନା ଦେଖନ୍ତୁ, -2 ଇଣ୍ଟୁ -2 ଆଉ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। 2 ଦୁନେ 4 ହେଇଯାଉଛି। ଓକେ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ ଧର କହୁଛି କ'ଣ, 2ର ପାୱାର 3 ପୁଣି ମାଇନସ୍ 2ର ପାୱାର 3। ଏଇଠି ମୋତେ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ 2ର ପାୱାର 2 ଥିଲା 4 ହେଇଯାଉଥିଲା, ଆଉ ମାଇନସ୍ 2ର ପାୱାର 2 ଥିଲା ସେତେବେଳେ 4 ହେଇଯାଉଥିଲା, ଠିକ୍ ଅଛି। କିନ୍ତୁ 2ର ପାୱାର 3 ବେଳେ କେତେ ହେଉଛି? 2 2 ଦୁନେ 4 ଦୁନେ 8, ଓକେ। କିନ୍ତୁ ମାଇନସ୍ 2ର ପାୱାର 3 ମାନେ କ'ଣ? ମାଇନସ୍ 2। ଦେଖନ୍ତୁ, ଏଇଠି ମୁଁ କରିକି ଦେଖାଇ ଦେଉଛି। -2 ଇଣ୍ଟୁ -2 ଇଣ୍ଟୁ -2, 2 ଦୁନେ 4, okay. Minus minus plus, plus minus କେତେ? ମାଇନସ୍, ମାଇନସ୍ 8। ତାହେଲେ ଏଟାର ଆନ୍ସର୍ କେତେ ହେବ? -8। ଗୋଟିଏ ଜିନିଷ ମାର୍କ କଲେ ନା ନାହିଁ ମୋତେ କୁହନ୍ତୁ। ଯେତେବେଳେ ମୁଁ ଏଇଠି ଇଭେନ୍ ନମ୍ବରର ପାୱାର ରଖିଲି, ଇଭେନ୍ ନମ୍ବରର ପାୱାର ରଖିଲି, ଯେତେବେଳେ ମାଇନସ୍ ଥାଉ କି ପ୍ଲସ୍ ଥାଉ, ସବୁବେଳେ ଇଭେନ୍ ସଂଖ୍ୟା ହିଁ ମିଳୁଛି ମୋତେ, ହଁ ନା ନାହିଁ? ଯୁଗ୍ମ ସଂଖ୍ୟା ହିଁ ମିଳୁଛି। କିନ୍ତୁ ଯେତେବେଳେ ମୁଁ ପାୱାର ଅଡ଼୍ ଦେଇଦେଉଛି, ଅଡ଼୍ ପାୱାର ଯେତେବେଳେ ଆସୁଛି, ଏଠି ପ୍ଲସ୍ ଥିଲେ ଠିକ୍ ଅଛି, ଆମକୁ ପ୍ଲସ୍ରେ ଆନ୍ସର୍ ମିଳିଯାଉଛି। କିନ୍ତୁ ଯେତେବେଳେ ମାଇନସ୍ ଆସିଯାଉଛି ଅଡ଼୍ ବେଳେ, ମୋତେ ମାଇନସ୍ରେ ହିଁ ଆନ୍ସର୍ ମିଳିବ। ମିନ୍ସ ଏଠି ବୁଝିପାରିଲେ, ଅଡ଼୍ ନମ୍ବରର ପାୱାର ପାଇଲେ ଆପଣ ମାଇନସ୍ ହିଁ ଆସିବ ଆନ୍ସର୍, ମାଇନସ୍ରେ ହିଁ ଆନ୍ସର୍ ପାଇଯିବେ। ତାହେଲେ ଏଇଠି ଆପଣ ଠିକ୍ ସେଇ ଜିନିଷ ହିଁ କହୁଛି। ସେ କହୁଛି କି ଏକ୍ସର ପାୱାର ପି, ପିଟା ହେଲା ଇଭେନ୍। ଇଭେନ୍ ମାନେ ଏଇଟା ତ ଏକ୍ସର ପାୱାର, ଯଦି ମୁଁ ଏକ୍ସଟା କେତେ ନେଉଛି, -1ର ପାୱାର ପି, ମାନେ ଇଭେନ୍ ନେଉଛି, ଇଭେନ୍ ସଂଖ୍ୟା ଗୋଟେ, ତାହେଲେ ଏଇଟା ପ୍ଲସ୍ରେ ହିଁ ମୋତେ ଆନ୍ସର୍ ମିଳିବ, ମାନେ 1 ହିଁ ମିଳିବ, 1 ହିଁ ମିଳିବ, ରାଇଟ୍? ପ୍ଲସ୍ ଏଇଟା -1ର ପାୱାର ଅଡ଼୍। ଅଡ଼୍ ମାନେ କ'ଣ? ଅଡ଼୍ ମାନେ ଏଠି ମାଇନସ୍ରେ ହିଁ ଆନ୍ସର୍ ମୋତେ ମିଳିବ 100%। ବୁଝିଗଲା ନା ମୋ କଥା? ମାଇନସ୍ରେ ହିଁ ଆନ୍ସର୍ ମିଳିବ। ତାହେଲେ ଏଇଟା ପ୍ଲସ୍ ପ୍ଲସ୍, ଏଇଟା -1 ହେଇଯିବ। ଏତିକି କନସେପ୍ଟ ବୁଝିଗଲା? ତାହେଲେ ଏଇ ପ୍ଲସ୍ ମାଇନସ୍ କେତେ ହେଇଯିବେ? ମାଇନସ୍ ହେଇଯିବେ। ଇଣ୍ଟୁ ହେଲା ପରେ 1 plus minus minus 1 is equal to 0 ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 4। ବହୁତ ପିଲା ଏଠି ଭୁଲ କରନ୍ତି, ସେଇଥିପାଇଁ ମୁଁ ଭଲ ଭାବରେ ଏଇଟା ବୁଝେଇକି କହିଲି। ଏଇଠି ବହୁତ ପିଲା ଭୁଲ କରନ୍ତି। ବୁଝିହେଲା? ଏତିକି କନସେପ୍ଟ କ୍ଲିଅର୍? I Hope ସମସ୍ତେ କ୍ଲିଅର୍ ହେଇଯାଇଥିବେ। ଯଦି କ୍ଲିଅର୍ ହେଇଗଲେ, ତାହେଲେ ଆଜିର କ୍ଲାସ୍ ଏଇଠି ଏଣ୍ଡ କରୁଛେ। ଏଇ ଚାରୋଟି କ୍ୱେଶ୍ଚନ୍ ବହୁତ ଭଲ ଭାବରେ ମୁଁ ବୁଝେଇବାକୁ ଟ୍ରାଏ କରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଏଇଟା, ସମସ୍ତେ ଦେଖନ୍ତୁ। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଆମେ କରିବା। ମୁଁ ଭାବୁଛି ଛୋଟ ଛୋଟ ଭିଡ଼ିଓ ବି ବହୁତ ଏନଫ୍ ହେଇଯିବ ଆପଣମାନଙ୍କ ପାଇଁ। ଯେତିକି ବୁଝେଇଲି କନସେପ୍ଟ କ୍ଲିଅର୍ 100% ହେଇଯାଇଛି କି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନଙ୍କର ହିଁ ଫାଇଦା ହେବ, ରାଇଟ୍? ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବହୁତ ଜଲ୍ଦି ମୁଁ ୟାର ପ୍ରୋ ଭିଡ଼ିଓ ନେଇକି ଆସୁଛି। ପ୍ରୋ ମିନ୍ସ କ'ଣ, ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସହିତ ଆଲଜେବ୍ରାର ପାର୍ଟ 2 ନେଇକି ଆସୁଛି। ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି, ଓକେ? ସେଇ ସବୁ କ୍ୱେଶ୍ଚନ୍ ଆମେ କରିବା, ଆହୁରି ବହୁତ ବଢ଼ିଆ ଟ୍ରିକ୍ର ସହିତ କରିବା, ରାଇଟ୍? ତେବେ ଚାଲନ୍ତୁ ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you, bye.